ଅସୁରକ୍ଷିତ ଯାଜପୁର। ଦିନ ଦ୍ୱିପହରେ ସୁନା ଦୋକାନ ଲୁଟ୍ ଘଟଣା ପରେ ଯାଜପୁର ଜିଲ୍ଲା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଜନଗହଳିପୂର୍ଣ୍ଣ ବ୍ୟାସନଗର ସହରରେ ମାତ୍ର ଅଧଘଣ୍ଟାଏ ମଧ୍ୟରେ 15 କୋଟିରୁ ଉର୍ଦ୍ଧ୍ୱ ସୁନା, ହୀରା ଅଳଙ୍କାର ଲୁଟି ନେବା ଘଟଣାକୁ ନେଇ ଜନସାଧାରଣ ସ୍ତବ୍ଧ ହୋଇଯାଇଛନ୍ତି। ଜିଲ୍ଲା ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। 24ରେ ବଦଳିବ କି ଚିତ୍ର? 2019ରୁ ଅଦ୍ୟାବଧି ବିଜେଡି ବିଜେପି ମଧ୍ୟରେ ସହମତିର ମଧୁର ସମ୍ପର୍କ ରହିଆସିଥିବା ବେଳେ ଆଗକୁ 24 ନିର୍ବାଚନ ପରିପ୍ରେକ୍ଷୀରେ ତାହା ରହିବ ନା ବଦଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ନିକଟରେ ନୀତିଶଙ୍କୁ ନବୀନଙ୍କ ଭେଟ ପରେ ମୋଦିଙ୍କୁ ସାକ୍ଷାତ ଅନେକ କିଛି ବୁଝାଉଛି। ତେବେ ଦିଲ୍ଲୀରୁ ଫେରି ଶଙ୍ଖ ଭବନରେ ଡବଲ ଇଞ୍ଜିନ୍ର କଥା କହି ବିଜେପିକୁ ଟାର୍ଗେଟ କରିବା ଆଗାମୀ ଦିନରେ ସମ୍ପର୍କରେ ଏକ ନୂଆ ସମୀକରଣ ଇସାରା ଦେଉଛି। ଟ୍ରେନ୍ ଧକ୍କାରେ ମହିଳା ମୃତ। ସୋମବାର ଅପରାହ୍ନରେ ଭୁବନେଶ୍ୱର କେନ୍ଦୁଝର ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ରୋଡରୁ ବାଘୁଆପାଳ ଷ୍ଟେସନ ମଧ୍ୟରେ ଘଟିଥିବା ଏହି ଦୁର୍ଘଟଣାରେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ରେଳ ସୁରକ୍ଷା ବଳ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଯାଜପୁରରେ କାଳବୈଶାଖୀ। ସୋମବାର ଅପରାହ୍ନରେ ଯାଜପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ପବନ ବର୍ଷାରେ ଜିଲ୍ଲାର ଅନେକ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଯାଜପୁର ଆରଟିଓର ମନମାନି। ଲର୍ଣ୍ଣିଂ ଲାଇସେନ୍ସ ପାଇବା ପରେ ଫାଇନାଲ ଡ୍ରାଇଭିଂ ଟେଷ୍ଟ ପାଇଁ ସମୟ ଗଡ଼ି ଯାଉଥିଲେ ମଧ୍ୟ ମିଳୁନି ସ୍ଲଟ୍। ଏ ସମ୍ପର୍କରେ ପଚାରିଲେ ଯାଜପୁର ଆରଟିଓଙ୍କ ବେପରୁଆ ଉତ୍ତର ହିତାଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାଜପୁର ରୋଡ ନହକା ଅଞ୍ଚଳର ମନଜିତ ଶତପଥୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଥିଲା ବେଳେ ଏଭଳି ଅନେକ ବ୍ୟକ୍ତି ଆରଟିଓଙ୍କ ମନମାନିର ଶିକାର ହେଉଥିବା ଜଣାପଡ଼ିଛି। ପୁଣି ତାତିଲେ ମେସ୍କୋ କର୍ମଚାରୀ। ବାରମ୍ବାର ପ୍ରତିଶ୍ରୁତି ଦେବା ଓ ତାପରେ ତାହାକୁ ଭୁଲିଯିବାକୁ ନେଇ ପୁଣି ମେସ୍କୋ ଶ୍ରମିକମାନେ ତାତିଛନ୍ତି। ସରକାର ବାସ୍ତବତାକୁ ଅନୁଧ୍ୟାନ ନ କରି ଶ୍ରମିକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଯାଇ କାରଖାନା ଚାଲିବ ବୋଲି ପ୍ରଚାର କରୁଛନ୍ତି। ଶ୍ରମିକ ସଂଗଠନ ଏଭଳି ମିଥ୍ୟା ପ୍ରଚାରକୁ ବିରୋଧ କରିବା ସହ ପ୍ରକୃତରେ କାରଖାନା ଚଳାଇବା, 3 ବର୍ଷର ବକେୟା ଦରମା ଦେବା, ଇପିଏଫ୍ ଜମା କରିବା ଏବଂ ରେଲୱେ ସାଇଡିଂ ଚୁକ୍ତିକୁ ବାତିଲ କରିବାକୁ ଦାବି କରିଛନ୍ତି।